ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଜିର ନୂଆ ଭିଡ଼ିଓ, ବାବା ଗୁପ୍ତେଶ୍ୱର ମନ୍ଦିର, ଯେଉଁଠି ବାବା ଗୁପ୍ତେଶ୍ୱରଙ୍କର କାହାଣୀ କିଛି ଗୁପ୍ତ ଭାବରେ ରହିଅଛି। ମୁଁ ବର୍ତ୍ତମାନ ମନ୍ଦିରର ପ୍ରଥମ ପାହାଚରୁ ଶେଷ ପର୍ଯ୍ୟନ୍ତ, ଯେଉଁଟାକି ଆମ ଗୁପ୍ତେଶ୍ୱର ବାବା ଗୁପ୍ତେଶ୍ୱର ମନ୍ଦିରର ଭିତର ପର୍ଯ୍ୟନ୍ତ ଦେଖେଇବି। ପରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଥମେ ମୁଁ ଭିଡ଼ିଓଟି ସିଂହଦ୍ୱାର ପାଖରୁ ଆରମ୍ଭ କରୁଛି। ଏ ହେଉଛି ବାବା ଗୁପ୍ତେଶ୍ୱରଙ୍କର ସିଂହଦ୍ୱାର, ଦେଖିପାରୁଥିବେ। ପ୍ରଥମେ ଦେଖନ୍ତୁ ଏ ସିଂହଦ୍ୱାର। ପ୍ରଥମେ ଏଠାରେ ଅଛି ଷଣ୍ଢ, ତାପରେ ମୁଖ୍ୟ ସିଂହଦ୍ୱାର ଓ ଏପଟେ କାଳୀ ମନ୍ଦିର। ଦେଖିବା ପଛ ଭାଗର, ଏଇ ପଛପଟେ ଦେଖନ୍ତୁ ହନୁମାନ ମନ୍ଦିର। ଯେଉଁ ଦେଖ ଏପଟେ ଯେଉଁ ଅଛି ଗଛ, ସେ ଗଛ ସାଇଡ଼୍ ହେଇକିରି ଆମେ ଏଇଠି ଏଇ ସାଇଡ଼୍ରେ ଯିବା। ଏହି ରାସ୍ତା ଦେଇକି ପଛକୁ ଯିବା। ମୁଁ ଯାଉଛି, ଟିକେ ପଛକୁ ନେଇକି ଭିଡ଼ିଓ ଯାଉଛି। ଦେଖନ୍ତୁ, ଏଇ ଯେଉଁ ଗଛ ଅଛି, ସେଇ ଆର ପାଖକୁ ଯାଇକି ମୁଁ ସେଇ ହନୁମାନ ମୂର୍ତ୍ତିଟିକୁ ଦେଖେଇବି। ଏମିତି ପଛେ ପଛେ ତ ଯାଇ ହେଉନି, ଟିକେ ମୁଁ କ୍ୟାମେରା ବ୍ୟାକ୍ କରିକି ଉପରକୁ ଯାଉଛି। ପ୍ରଥମେ ମୁଁ ହନୁମାନଙ୍କର ଗୋଡ଼ ଭାଗରୁ ଦେଖେଇ ଆଣୁଛି। ଦେଖନ୍ତୁ, ଏ ହେଉଛି ବାବା ଗୁପ୍ତେଶ୍ୱରଙ୍କର ପାଖରେ ଥିବା ହନୁମାନ ମୂର୍ତ୍ତି। ବହୁତ ବଡ଼ ମୂର୍ତ୍ତି ହେଇଛି, ଦେଖନ୍ତୁ। ସିଂହଦ୍ୱାରରୁ ବହୁତ ଉପରକୁ ଆସିଲେଣି। ଏ ଦେଖନ୍ତୁ ବାହାରି ପାଖ, ବାହାରି ପାଖ କେତେ ଦୂର, ବାହାରି ପାଖ ବହୁତ ସିଡ଼ି ରାସ୍ତା ଉଠିକି ମୁଁ ଆସିଛି। ବାହାର ପଡ଼ିଆଟା। ତାପରେ ମୁଁ ସେଇ ପାଖ ପଛର ନୀଳ ଦେଖାଯାଉଛି, ସେ ପାଖକୁ ନେବି। ଏଠୁ ଆହୁରି ବହୁତ ଉପରକୁ ଯିବାକୁ ପଡ଼ିବ। ଏ ହେଉଛି ମଧ୍ୟଭାଗ, ମଧ୍ୟଭାଗ ସିଂହଦ୍ୱାର। ଆ ଉପରକୁ ଆହୁରି ମନ୍ଦିର ଅଛି। ପୁରା ଭିତରକୁ, ଭିତର ତ୍ରିନାଥ ମନ୍ଦିର। ଭିତରେ ଆହୁରି ମନ୍ଦିର ଅଛି। ଆହୁରି ଟିକେ ଉପରକୁ ଗଲେ ଏ ସାଇଡ଼୍ରେ ଯେଉଁ ଦେଖାଯାଉଛି, ଏ ପାଖଟା ଧର୍ମଶାଳା। ଧର୍ମଶାଳା ତା ପାଖରେ ମନ୍ଦିର ଅଛି। ଏଇ ଯେଉଁ ସିଡ଼ି ରାସ୍ତାଟା ଏଇ ପାଖର। ଏ ପାଖ ମନ୍ଦିରକୁ ମୁଁ ଯାଉଛି। ଏ ଗୁପ୍ତେଶ୍ୱର ପାଖରେ ଥିବା ତ୍ରିନାଥ ଠାକୁରଙ୍କ ମନ୍ଦିର। ତ୍ରିନାଥ ଠାକୁର ଏହି ଉପର ପାହାଡ଼ ଉପରେ ହିଁ ଅଛି। ଆ ପାଖରେ ଅଛି। ଏଇ ପାଖ ଦେବୀ ମନ୍ଦିରଟି ମୁଁ ଦେଖେଇବି। ଦେଖନ୍ତୁ, ସାମ୍ନା ପଟର ସିଂହଦ୍ୱାରଠୁ ପୁରା ଉପର ଭାଗ ସିଂହଦ୍ୱାର ପର୍ଯ୍ୟନ୍ତ ମୁଁ ପଛୁଆ ପଛୁଆ ଯାଉଛି, ଭିତରକୁ ଯାଉଛି। ଗ୍ରିଲ୍ ତ ବନ୍ଦ ଅଛି। ଠାକୁରାଣୀଙ୍କର ମନ୍ଦିର ଦେଖିଲା ପରେ ମୁଁ ଏଠୁ ବିଦାୟ ନେବି। ତାପରେ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖାଇବି ବାବା ଗୁପ୍ତେଶ୍ୱରଙ୍କର। ଗୁପ୍ତେଶ୍ୱର, ଗୁପ୍ତେଶ୍ୱର ଶୂନ୍ୟେ ମୁଣ୍ଡେଇଛି ଚକା ପଥର। ଏଇ ଭିଡ଼ିଓ ଦେଖିଲା ପରେ ଆସନ୍ତା ଭିଡ଼ିଓ ଦେଖେଇବି ବାବା ଗୁପ୍ତେଶ୍ୱରଙ୍କର ମନ୍ଦିର ଭିତର।